ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀରଟୋ ଥାନା ଅଞ୍ଚଳରେ ଶନିବାର ଅପରାହ୍ନ ପ୍ରାୟ 3:30 ବେଳକୁ ଦେଖିବାକୁ ମିଳିଥିଲା କାଳବୈଶାଖୀ ପ୍ରଭାବ। ଏହାର ପ୍ରଭାବରେ ଜନୈକ ବ୍ୟକ୍ତିର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅଞ୍ଚଳରେ ଅପରାହ୍ନ ସମୟରେ ହଠାତ୍ କାଳବୈଶାଖୀ ରୂପ ନେଇଥିଲା। ଜୋର ପବନ ବହିବା ଦ୍ୱାରା ବିଭିନ୍ନ ପ୍ରକାର ଗଛ ଭାଙ୍ଗି ପଡ଼ିଥିବା ବେଳେ ଝିଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଗ୍ରାମର ରବି ପ୍ରଧାନଙ୍କ ପୁଅ ଶଶିକାନ୍ତ ପ୍ରଧାନଙ୍କର ଏକ କୁକୁଡ଼ା ଫାର୍ମ ରହିଛି। ହଠାତ୍ ଜୋର ପବନ ବହିବାରୁ କୁକୁଡ଼ା ଫାର୍ମର ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ାଇ ମାଟିରେ ମିଶାଇ ଦେଇଥିବା ବେଳେ ଫାର୍ମରେ ଛାଡ଼ିଥିବା ପ୍ରାୟ 3000ରୁ ଉର୍ଦ୍ଧ୍ୱ କୁକୁଡ଼ା ଜିଆଙ୍କ ଜୀବନ ଯାଇଛି। ଏତଦ୍ ବ୍ୟତୀତ ଫାର୍ମରେ ଅନ୍ୟ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ଶଶିକାନ୍ତ ପ୍ରକାଶ କରିଛନ୍ତି। ଏହି ଚାଷ କରି ପରିବାର ପୋଷଣ କରୁଥିବା ଶଶିକାନ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପଡ଼ିଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରାଯାଇ ଶଶିକାନ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।